କେଡ଼େ ବଡ଼ ନଈ!
କେଡ଼େ ସୁନ୍ଦର ମୁଲକ ଦେଖିଲ। ଆ
ଏମିତିଆ ନଦୀ କୋଉଠି ମୁଁ ଦେଖିନଥିଲି ନନା।
ଇଏ ନଈ ଏଇଠି ବାଙ୍କ ମୋଡ଼ିଛି ରେ ନନା। ଯୋଉଠି ନଦୀ ଦିଗ ବଦଳେଇଲା, ସେଇଠୁ ଆରମ୍ଭ ହେଲା ତାଳଚେର ରାଜବାଟୀ। ଆଉ ତାଳଚେର ରାଜାଙ୍କ ରାଇଜ। ପୁଣି ଏଡ଼େ ବଡ଼ ତାଳଚେର ସହର। ଆହା, ଏ ନଈ ନଈକି ଦେଖିଲେ ପେଟ ପୁରି ଯାଉଛି ନନା।
ଭାରି ପ୍ରତାପୀ ରାଜା ଥିଲେ ତ।
ନଈ ନନା ଯୋଉଠି ସଭ୍ୟତା ସେଇଠି।
ସେଇଠି।
ତାଳଚେର ଏଇଥିପାଇଁ ବିକଶିତ ହେଇଗଲା। ସ୍ୱର୍ଣ୍ଣ ଗର୍ଭା ବ୍ରାହ୍ମଣୀ।
ବ୍ରାହ୍ମଣୀ ନଦୀ।
ଆ ତାଳଚେର ମାଟିରେ ସବୁ ଯାକ ହୀରା ଏଇ ବ୍ରାହ୍ମଣୀ ଲଦି।
ଏଇଠି ସବୁ ଯାକ ଅଛି।
ଆହା।
ହେଇଥିଲ ନା?
ଓ।
ସେପଟ ତ ଦେଖିଲ।
ହଁ।
ଏପଟ ଦେଖ, ଏପଟ କେଡ଼େ ସୁନ୍ଦର ରାଜବାଟୀ!
ନନା। ଇଏ ରାଜବାଟୀ ନା କିଏ ଡ୍ରଇଂ ଖାତାରେ ଆଙ୍କିଛି ବା?
ନାଇଁ ବା ନନା, ରାଜବାଟୀ।
ଆହା, କେଡ଼େ ସୁନ୍ଦର!
ଆକୁ ତିଆରି କରିଛି କିଏ କେଜାଣି?
ଇରେ ନନା, ଦିଟା ସିଂହ ଦେଖିଲେ?
ହଁ।
ଆ ଲୋ ବୋପା!
ଆ ଗଜା ସିଂହ। ହଁ, ଔଲ ନମ୍ବର ସିଂହ।
ପୁରୁଣା ଜାଉଁଳି କବାଟ।
ଜାଉଁଳି କବାଟ କୁଟୁକମ ହେଇଛି।
ଆହା।
ଆମେ ଯିବା।
ଦୁର୍ଗ, ଦୁର୍ଗ ନନା। କାଳେ କେତେବେଳେ କିଏ ବାହ୍ୟ ଶତ୍ରୁ ଆକ୍ରମଣ କରିବେ।
ହଁ।
ରଜା ଦେଖ।
ନନା।
ଓ।
ଗୋଟେ କଥା ଦେଖୁଛ?
ଓ।
ଏ ଯୋଉ ଫୋର।
ହଁ।
ସେ ଫୋର କଣ କାମରେ ଲାଗେ ଜାଣିଛ?
ନନା, ତା ଭିତରେ ଗୁଳି ଥାଏ।
ନାଇଁ।
ଆଉ?
ସେ ଫୋର ବାରେ ଅନେଇବେ। ପଛ ପଟରେ ବୋମା ଫୋପାଡ଼ି ଦେବେ।
ଗଡେଇ ଦେବେ।
ଗଡେଇ ଦେବେ।
ଶତ୍ରୁ ବାଲା ଫୁସ୍।
ବୋମା ଫୁଟିଲା, ମଲା ଆଉ କଣ। ଆକୁ ଦେଖି କବି ଚରଣ ପଦେ ଲେଖିଲେ।
କବି ଶରଣ ତା ଦେହରେ ଜୋଖିଲେ।
ସୁନ୍ଦର ଏ ନଦୀ ପୁଣି ସୁନ୍ଦର ସହର।
ସୁନ୍ଦର ସହର ନାମ ଅଟେ ତାଳଚେର।
ଚାଲନ ନା, ଏବେ ଆମେ କଣ କରିବା?
ଏ ତାଳଚେର ବୁଲିବାଟି ଲୋକଙ୍କୁ ଖୋଜିବା ନନା, ଲୋକଙ୍କୁ ଖୋଜିବା।
ନନା।
ଓ।
ବୀରବର ସାମନ୍ତଙ୍କ ଲୋକ ଆମେ।
ହଁ, ନାରାୟଣ ବୀରବର ସାମନ୍ତଙ୍କ ଲୋକ।
ଆମକୁ କଣ ରାଜା ଫେରାଇ ଦେବେ?
ଆଇଚେ ରାଜେନ୍ଦ୍ର ଦେବ ବୀର ବର ହରିଚନ୍ଦନଙ୍କ ପାଖକୁ।
ଯିବା, ହଁ।
ଯିବା।
ହଁ, ଚାଲ।
ଯିବା।
କଥାବାର୍ତ୍ତା ହବା।
ହେଇ ନନା।
ଖାନା ପିନା କରିବା।
ନନା, ଇଏ ସିଂହକୁ ଅନା, ତା ଥୋଡ଼ିକି ଅନା।
ଓ ପାଲୋ!
କି ସିଂହ ନନା!
ହଁ।
ଆଁ କରିଛି ଖାଇବ ଗଣ୍ଡାଇ ଛଟା ମଣିଷ।
ହଁ ବା।
ତାଳଚେରବାସୀଙ୍କ ପୂର୍ବ ପୁରୁଷ ଏଇଠି ହାତ ଯୋଡ଼ି ଠିଆ ହଉଥିବେ।
ପରା।
ଏଇଠି ମୁଣ୍ଡିଆ ମାରୁଥିବେ।
ମଣିମା ମଣିମା
କର ଦବାକୁ ଏଇଠିକି ଆସୁଥିବେ। ଆଜି ସିନା ରାଜତନ୍ତ୍ର ଗଲାଣି। ରାଜା ବାହାରିଲେ ଏପଟେ ସବୁ ଚୁପଚାପ ହେଇଯାଉଥିବେ।
ଆଡ ହେଇଯିବେ।
ନଈ ବି ହାତ ଯୋଡ଼ି ଠିଆ ହଉଥିବ। ରାଜା ବାହାରିଲେ।
ଟିକେ ଡାକିଦବା।
ନନା।
ହଁ।
ଇଏ କବାଟରେ ଇଏ କି କୁଟୁକମ!
ହଁ।
ନନା।
ହଁ।
ଇଏ ବନ୍ଧୁକ ନଳୀ।
ଇରେ ନନା।
ଓ।
ହାତ କାଢ, ହାତ କାଢ।
ଫୁଟିବ।
ଇଲୋ ବୋପା, ବୋମା ଫୁଟିଯିବ ଯଦି।
ନା, ମୁଁ ଧରିବିନି।
ରହନା। ହାତ ମାନ।
ଆଉ ଧରିବିନି।
ଆ ରାଜାଙ୍କୁ ଡାକିଆ।
ଡାକିଆ।
ହଁ।
ଏ ନନା।
ଡାକିଆ।
ରାଜା ଗୋଜା ଲୋକ ମାରିବେନି?
ନାଇଁ ମ।
ହଉ, ଡାକ।
ସେ ଆସ ଏଇଠି।
ଡାକ ନନା, ଡାକ। ଡାକ।
ଆସ ଏଇଠିକି ଆସ। ବଦେବ ମଣିମା କ୍ଷତ୍ରିୟ କୂଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ଘେନା ଶୁଣିବାକୁ ସାବଧାନ ହେଉ।
କେହି ନାହାନ୍ତି ନା କଣ?
ବଦେବ ମଣିମା କ୍ଷତ୍ରିୟ କୂଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ଘେନା ଶୁଣିବାକୁ ସାବଧାନ ହେଉ।
ଗାଧେଇ ଯାଇଛନ୍ତି କି?
ବଦେବ ମଣିମା କ୍ଷତ୍ରିୟ କୂଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ଘେନା ଶୁଣିବାକୁ ସାବଧାନ ହେଉ।
କିରେ, ଖାଉଛନ୍ତି ନା କଣ ନନା? ଭିତରୁ ଗୋଟେ କାହା ପାଟି ଶୁଭୁଛି। ହେ ନନା, ଚାଲ କହୁଛି, ଏଠୁ ଯିବ ନା ଦେଖିବ। ଚାଲ ଚାଲ।
ଚୁଡୁଛନ୍ତି।
ହଁ, ପଳେଇ ଆସ, ପଳେଇ ଆସ।
ଆଉ କୋଉ ବାଟ ଥିବ?
ହଁ, ପଛପଟେ ବସିଆ।
ହଁ।
ଦେଖିଆ।
ଛାଡ଼ିଆନି।
ହଁ।
ଛାଡ଼ିଆନି।
ଓହୋ, କେଡେ ବଡ ରାଜବାଟୀ!
ଆମକୁ କଣ ପଚାରିବେ?
ହଁ, ପଚାରିବେନି?
ଆଉ କଣ?
ନାରାୟଣ ବୀରବର ସାମନ୍ତଙ୍କ ଲୋକ।
ଲୋକ, ଆମେ କହିଦବା।
ଗେଲ। ଘର। ହଁ, କହିଦବା।
ଆମେ ସେଇଠୁ ଆଇଛୁ।
ପରିଚୟ ଦେଇଦବା, କାହା କୁମର କାହା ନାତି।
ବାସ୍।
ଦିନ ଥବ ଏଇଠି ଦରବାର।
ଏଇଠି ଦରବାର।
ଏଇଠି ଲୋକଙ୍କୁ ଶୂଳି ଦିଆହବ।
ହଣାହଣି।
ଏଇଠି ରାଣୀ ଅନ୍ତପୁର। ଏଇଠି କଟୁଆଳ।
କଟୁଆଳ।
ଏଇଠି ମନ୍ତ୍ରୀ।
ଏଇଠି ଘୋଡ଼ା।
ହଁ, ଏଇଠି ହାତୀ।
ହଁ, ଏଇଠି ଓଟ।
ଆଜି କାଇଁ?
କାଇଁ କେହି ନାହିଁ।
ସମୟର କଥାରେ ନନା। ଏ ରାଜପୁର ହେଇତେ।
ଦେଖା ହେଲେ, ଡାକିଲେ।
ଆ ବଢିଆ ଆଉ। ଆ ହା ହା ହା, ଟିକେ ବସିବୁ ଏଇଠି।
ଏଇଠି ବସିଆ।
ହଁ।
ବସି ପଡ଼ିଆ।
ଏଇଠି ବସିଆ। ଆହା।
ଏଇଠି ବସିଆ ନା।
ଏଇଠି ବସିଆ। ଆପଣଙ୍କ ପିଲାଦିନ ସେତେବେଳେ ଆପଣ ଏ ରାଜବାଟୀ ଆଉ ରାଜା ସାହେବଙ୍କୁ କେମିତି ଦେଖିଥିଲେ?
ମୁଁ ପରିଷ୍କାର ଭାବରେ ଦେଖିଥିଲି।
କେମିତି କହିଲେ ଟିକେ ଏ ରାଜ୍ୟ ବିଷୟରେ।
ଭଲ। ରାଜ୍ୟ ବହୁତ ଏଠି ରେଭିନ୍ୟୁ ପାଇଁ ବହୁତ ଲୋକ ଆସନ୍ତି। ଜମିବାଡ଼ି ସଂକ୍ରାନ୍ତୀୟ।
ରାଜସ୍ୱ ଦେବେ, ଖଜଣା।
ଖଜଣା, ଏଇଠି ଖଜଣା ସମସ୍ତେ ଆସନ୍ତି।
ସମସ୍ତେ ଆସନ୍ତି।
ଏବଂ ଜମି ଜମା ସମ୍ପର୍କୀୟ ମଧ୍ୟ ବହୁତ ଆଲୋଚନା କରନ୍ତି, ତାର ସମାଧାନ ବି କରନ୍ତି ରଜା।
ଆଚ୍ଛା, କହିବେ ସେତେବେଳେ ରାଜାଙ୍କର ଖାନା ପିନା କଣ ସବୁ ଥିଲା?
ସେ ବହୁତ ପ୍ରକାର ବ୍ୟଞ୍ଜନ ଭିତରେ ସେ ଥିଲେ ଆଉ ଭେଜ ନନ୍ ଭେଜ ଦୁଇଟା ଯାକ ବ୍ୟବହାର କର୍ମଚାରୀ ପ୍ରାୟ 72 ଜଣ କର୍ମଚାରୀ ଥିଲେ।
ଆଚ୍ଛା, କର୍ମଚାରୀ କେତେ ଥିଲେ? କେବଳ ମହଲ ଭିତରେ?
ମହଲ ଭିତରେ।
ବାକି ବାହାରେ ରାଜ
ବାହାରେ ରାଜ କର୍ମଚାରୀ।
ଆଚ୍ଛା, ଆପଣଙ୍କ ବାପାଙ୍କର ଭୂମିକା?
ସେତେବେଳେ ଏଠି କ'ଣ ଥିଲା?
ସେତେବେଳେ ତ ଫୁଲ ଭଲ ପାୱାର ଥିଲା ବାପାଙ୍କର, ରାଜପୁରୋଧା।
ଇଏ ରାଇଜ କୋଉଠୁ କେତେ ଯାଏଁ ବ୍ୟାପ୍ତ ଥିଲା?
ଇଏ 14 କୋଷ ଥିଲା। ଏ ତାଳଚେରର 14 କୋଷ। ଆମର ଏ ତାଳଚେରରୁ ବଜ୍ରକୂଟ ରେଙ୍ଗାଳିଠୁ ଧରିକିରି ପ୍ରାୟ ଏ ପାଖେ କୁମୁଣ୍ଡା, ଅନୁଗୁଳର ସୀମା, ଏଠି ଦେବଗଡ଼ ସୀମା।
ଅନୁଗୁଳ, ଦେବଗଡ଼ ଏମିତି ବୁଲିକି ଥିଲା ଏ ରାଇଜ।
ସବୁ ଯାକ ରାଜାଙ୍କର।
ହଁ, ନଦୀ ଆର ପାଖଟା ଢେଙ୍କାନାଳର।
ଆଚ୍ଛା, ଇଏ ଯୋଉ ରାଜା ଏବେ ଅଛନ୍ତି, ଆଙ୍କ ରାଣୀ କୋଉଠିକାର ରାଜକୁମାରୀ?
ବସ୍ତର ରାଜକୁମାରୀ।
ବସ୍ତର।
ତାଙ୍କୁ ବି ଦେଖିଛନ୍ତି?
ଆମ ରାଜ୍ୟ ବାହାରେ?
ରାଜ୍ୟ ବାହାରେ।
ରଜା ରାଜୁଡ଼ା, କେବଳ ରଜା ଘରେ ବାହା ହେବେ।
ଆଉ କୋଉଠି?
ସିଏ ବି ରାଜକୁମାରୀ। ଆହା, ଇଏ ରଜାଙ୍କର ପୁଅ କେଇ ଜଣ ଆଜ୍ଞା?
ଏଇ ରଜାଙ୍କର ଦୁଇ ପୁଅ।
ଜଣେ ରାଜକୁମାର ଆଉ ଜଣେ ପଟ୍ଟାୟତ, ଥାଟ ରାଜା।
ଆଉ ଜଣେ ପଟ୍ଟାୟତ। ରାଜା।
କାହା ସହିତ ଟିକେ ଭେଟ କରେଇ ଦିଅନ୍ତୁ।
ଆଜ୍ଞା।
ଭେଟେଇ ଦେବେ ଟିକେ ଆଜ୍ଞା। ଏ ସୌଭାଗ୍ୟ ନନା, ରଜାଙ୍କୁ ଦେଖିବା। ଏଡେ ଏଡେ ମୁକୁଟ।
ଛତା ନବା ନା ନବାନି?
ନାଇଁ, ନବାନି। ତାଙ୍କ ପାଖରେ କେତେ ପାଟ ଛତୁ, ଆମେ ଯିବା।
କିନ୍ତୁ ନନା, ଆକୁ ନବା।
ନାଇଁ ନନା, ମାଗେ ନା, ମାରିଦେବେ।
ନାଇଁ।
ଶୁଣି ବସେଇବେ।
ମୁଁ ମାଗି।
ମାଗେ ନା।
ସବୁ ଦେବେ।
ପୈତୃକ ପ୍ରାଣ ବଞ୍ଚିକି ଥାଉ। ହେ ଆଇଲି ନା କଣ ଆଜ୍ଞା? ଦି ନନାଙ୍କର ଓଳିକି ରାଜା ସାହେବ।
ଆଜ୍ଞା।
ଏଇଠି ଆଜ୍ଞା, ବସନ୍ତୁ ଆଜ୍ଞା।
ଯାହା ହଉ, ଏ ଆଖି ପବିତ୍ର ହେଇଗଲା, ଧନ୍ୟ ହେଇଗଲା ଆଜ୍ଞା।
ଆହା, ନନା, ଏଇ ପଟକୁ ଆସ, ବସିକି ଦି ନନା ଟିକେ ରଜା ସାହେବଙ୍କ ସାଙ୍ଗରେ କଥା ହବା। ଆହା, କଥାରେ କହନ୍ତି ଆଜ୍ଞା, ରାଜା ଗୋଜା। ଠିକ କଲେ ଦଣ୍ଡ, ଭୁଲ କଲେ ଦଣ୍ଡ। ରାଜା ଯାହା ବୁଝନ୍ତି ସେଇଆ। ଆଉ ସମସ୍ତଙ୍କର ଛାମୁ ମଣିମା। ଆମେ ବି ଆପଣଙ୍କର ପରଜା ଆଜ୍ଞା। ସେଇ ଭାବରେ ଦିପଦ କଥା ହବୁ। କହନ୍ତି ରଜା ଘର ପୁଅ ସୁନା ଚାମୁଚି ପାଟିରେ ଦେଇ ଜନ୍ମ ହୁଅନ୍ତି। ଆପଣଙ୍କ ପିଲାଦିନ କଥା ଟିକେ କହିବେ।
ପିଲାଦିନ କଥା।
ସେତେବେଳର ବହୁତ ଭିନ୍ନ ଥିଲା ଆଜିକା।
ଯୋଉ ଥାଟ ବାଟ, ନୀତି ନିୟମ। ଆପଣ ପଢାପଢି କୋଉଠି କରିଥିଲେ ଆଜ୍ଞା?
ରାଜକୁମାର କଲେଜ ରାୟପୁରରେ ପଢ଼ୁଥିଲି। ତାପରେ ସେଠୁ ଆସିକି ଏଠି ସେଣ୍ଟ୍ରାଲ ସ୍କୁଲ ଥିଲା, ସେଠି ଏଠି ପଢ଼ିଲି।
ଆଚ୍ଛା, ଆପଣ କହିବେ, ଆପଣ ପିଲା ବେଳେ ଯାନବାହନ ଗାଡ଼ି ସବୁ କ'ଣ ଥିଲା?
ସେତେବେଳେ ସବୁ ବିଦେଶର, ବିଦେଶୀ ଗାଡ଼ି ଥିଲା ସବୁ।
ଆଚ୍ଛା।
ଘୋଡ଼ା ବି ବହୁତ ଥିଲା।
ଆପଣ ଆଜ୍ଞା ଘୋଡ଼ା ଚାଳନା ଶିଖିଛନ୍ତି?
ହଁ।
ଯୋଉ କହନ୍ତି ଶିକାର କରନ୍ତି ରଜା ସବୁ କରିଛନ୍ତି?
ସବୁ ହେଇଛି।
ବଡ଼ ସୌଭାଗ୍ୟ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ। ଆଉ ଗୋଟିଏ କଥା, ରଜା ଘରର ସମ୍ପର୍କ ସବୁବେଳେ ରଜା ଘର ସହିତ। ଇଏ ରାଜ ପରିବାର ସହିତ କୋଉ କୋଉ ରାଜ ପରିବାର ଯୋଡ଼ି ହେଇଛନ୍ତି ବିବାହ ବନ୍ଧନରେ ଅତୀତରେ?
ଅତି ଘନିଷ୍ଠ।
ଆପଣଙ୍କ ସହିତ କିଏ, ରାଜା ସାହେବଙ୍କ ସହିତ କୋଉ ପରିବାର?
ମୋ ଜେଜେମା ଯିଏ, ସିଏ ହେଉଛନ୍ତି ବଡ଼ଗଡ଼ ଗଞ୍ଜାମର।
ଆଚ୍ଛା।
ସାନ ଜେଜେପା ସିଏ ବାହା ହେଇଥିଲେ ଦେବଗଡ଼ରେ।
ଦେବଗଡ଼।
ସେଇ ରାଜ ପରିବାର।
ରାଜ ପରିବାର।
ଆଚ୍ଛା।
ବଡ଼ ଭାଉଜ ଯିଏ, ସିଏ ହେଉଛନ୍ତି ବସ୍ତରର।
ବସ୍ତର।
ବସ୍ତର, ଛତିଶଗଡ଼ ଏବେ।
ରାଜ୍ୟ ବାହାରେ।
ରାଜ୍ୟ ବାହାରେ।
ଆଚ୍ଛା।
ମୁଁ ନିଜେ ବାହା ହେଇଛି ରିବାରେ, ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ।
ସେ ରାଜ ପରିବାର।
ସିଏ ରାଜ ପରିବାର।
ପ୍ରଥମେ ପ୍ରଥମେ ଆଜ୍ଞା ଭାଷାଗତ ସମସ୍ୟା ଟିକେ ଟିକେ ତିଆରି ହଉଥିବ।
ପ୍ରଥମେ ସେ ତ
ରହେ, ତାପରେ ଦୂର ହେଇଯାଏ।
ହଁ।
ତା ରାଜ ପରିବାର ଲୋକ ସବୁ ଭାଷା ଜାଣନ୍ତି, ବିଦେଶ ଯାଆନ୍ତି, କେତେ ଲୋକଙ୍କ ସହିତ ମିଶନ୍ତି, ଗୋଟାଏ ଘରେ ବିଭିନ୍ନ ରାଇଜର ଲୋକ ବଞ୍ଚିଛନ୍ତି।
ସବୁ ଛାଡ଼େ।
ହଁ।
ଗୋଟାଏ ଘର ଭିତରେ 10ଟା ରାଇଜ।
ବାସ୍। ଆଚ୍ଛା, ଏବେ ପୁଅ ଝିଅ କ'ଣ?
ମୋର 2ଟା ଝିଅ, ଗୋଟେ ପୁଅ।
ଯାହା କୁହନ୍ତୁ ଆଜ୍ଞା, ରାଜା ରାଜା, ଲୋକ ଦେଖିଲେ ଚମକିବେ। ଆପଣ କଥା କହିଲେ ଲୋକ କଥା କହିବେ ନାହିଁ, ଦୂରରୁ ହାତ ଯୋଡ଼ିବେ। ଆମ ରାଜା ସାହେବ ଓଡ଼ିଆ ଜାତି, ରାଜାଙ୍କୁ ସମ୍ମାନ ଦେଇ ଶିଖିଛି। ଚରଣ ନନା ଜଣେ ଗଜପତି, ମୁଖ୍ୟମନ୍ତ୍ରୀ ନୁହଁ କି ପ୍ରଧାନମନ୍ତ୍ରୀ ନୁହଁ କି ରାଷ୍ଟ୍ରପତି ନୁହଁ, ଓଡ଼ିଆ ଜାତି ଏମିତି ହାତ ଯୋଡ଼ି ଦିଏ, କହେ ମଣିମା ମଣିମା।
ମଣିମା।
ଆମ ରାଜତନ୍ତ୍ର ରଜାଙ୍କୁ ଏମିତି ସମ୍ମାନ ଦିଏ। ଆମ ଦି ନନାଙ୍କର ସମ୍ମାନ ଆଜ୍ଞା, ଆପଣଙ୍କୁ ବିନମ୍ର ସମ୍ମାନ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ରଜାଙ୍କର ଗୌରବ ଅକ୍ଷୁଣ୍ଣ ରହୁ, ରାଜ ପରିବାରର ସମସ୍ତେ ସୁସ୍ଥ ରୁହନ୍ତୁ। ଏ ଗାରିମା ଯୋଉ ଗୌରବ ବଜାୟ ରଖିଛି ତାଳଚେର ମାଟିର ଏ ରାଜବାଟୀ, ଏ ଗୌରବ ଆହୁରି 100 ଗୁଣ ବଢୁ।
100 ଗୁଣ ବଢି।
ନନା, ଆଉ ଡେରି କରିବାନି, ବଡ ଲୋକଙ୍କ ସହିତ ବନ୍ଧୁ ବାନ୍ଧିବା।
ବିଦାୟ।
ନନା, ଗୁଆ ଗୁଆ କାଢ ଗୁଆ।
ଦେଇଦିଅ।
ଆଜ୍ଞା, ଦି ନନାଙ୍କ ତରଫରୁ ଆଜ୍ଞା ରାଜାଙ୍କ ସହିତ ବନ୍ଧୁ ବାନ୍ଧିବୁନୁ, ବଡ଼ କଥା କହିବୁନୁ ଆଜ୍ଞା। କେବଳ ଏ ସମ୍ପର୍କ ଗୋଟିଏ ଭଗବତୀୟ ସମ୍ପର୍କ। ଆପଣ ହେଲେ ପ୍ରାର୍ଥନା ପରିବାରର ରାଜକୀୟ ସଦସ୍ୟ, ଆମର ପ୍ରଥମ ରାଜକୀୟ ସଦସ୍ୟ।
ହଁ, ଆମ ରାଜା।
ହଁ, ଆମ ରଜା।
ଆମ ରାଜା ସାହେବ।
ଆଜ୍ଞା, ଆମ ଦି ନନା ମଝିରେ ମଝିରେ ଆସିବୁ।
ନିଶ୍ଚିତ ନିଶ୍ଚିତ।
ଆସିବୁ ଆଜ୍ଞା।
ଆସନ୍ତୁ।
ଆପଣଙ୍କ ରାଜପୁରୋହିତ ଭାରି ବଢିଆ ଲୋକ।
ବଢିଆ ଲୋକ ଆପଣ।
ସେଇ ଡାକିକି ଆଣିଲେ ଆଜ୍ଞା।
ସେଇ ଡାକିକି।
ନହେଲେ ଲୋକ କହିଲେ ଭିତରେ କୁକୁର ଯା ନା।
କୁକୁର କାମୁଡି ଦବ।
ଇଏ ନନା ଡରିଲେ, କହିଲେ କର୍ମଚାରୀ ଭାଲା ଧରତେ ଭୁସି ଦେବେ।
ଭୁସି ଦେବେ।
ମୁଁ କହିଲି ନା, ଆସିଲୁ।
ହଁ।
ମାଗିଆନି, ପଳେଇଆ ପଳେଇଆ ମାଗନା। ଆସୁଛୁ ଆଜ୍ଞା।
ଆସୁଛୁ ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା।
ନନା, ଆସ ଆସ ଚାଲ ଚାଲ ଚାଲ।
ଆହା, ଶାନ୍ତ ସାଇ ବୁଲିଲେ ବେକଉ ସାହି,
ଅମଲାପଡ଼ା ଏ ଗ୍ରାମ କହୁଥିଲେ ଭାଇ।
ଆହା, ଦେଖ ଦେଖ ଧାଡି ହେଇ ଛିଡା ହୋଇଛନ୍ତି,
ଝୋଟି ପଡି ଅଛି ନନା ସୁନ୍ଦର ଦିଶନ୍ତି, ଦିଶନ୍ତି।
ନନା ସୁନ୍ଦର ଗୋରି ମାଉସୀଟା ଭାରି ଚାଲାଖି ଚତୁରୀ,
ମୁରୁକି ହସୁଛି ଅନା ହାତେ ତୋଡା ଧରି, ସିଏ
ହାତେ ତୋଡା ଧରି। ଆଉ ଆଣ ଆଣ ଆଣ।
ନନା, ତୋଡା ଆସିଗଲା। ଏଇ ମତେ ବି ଏ ମା ଆଣି ତୋଡା ଟିକେ ଦେଲେନି।
ଯା ହଉ ନନା।
ନବ ବସ୍ତ୍ର।
ହଁ।
ଏ ମା ମାନଙ୍କ ଘରେ କାହାକୁ ବସ୍ତ୍ର ଅଭାବ
ଅଭାବ ନ ରହୁ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଏଇତି ନନା।
101 ଦକ୍ଷିଣା ନନା। ଓହୋ,
ଅଣ୍ଟାରେ ମାଇଲି।
ଇଏ ମାଉସୀକୁ ବର୍ଷକ 12 ମାସ ମହାପ୍ରଭୁ ଘଣ୍ଟ ଘୋଡେଇ ରଖନ୍ତୁ।
ହଁ, ଏଇଠି ମା ଆଇଲେ ଦାନ। ଆଉ ମା କନ୍ଦମୂଳ ଆଣିଛି। ନନା, ସେ ସାରୁ ଦେଖିକିରି ଆଣିବ, ପତଳା ସାରୁ ଗୋଟା ଗୋଟା ପଡିଯାଉଛି।
ନା ନା।
ହଁ।
ରୁହ।
କଥା ପଦେ ହବା ନା ପଳେଇବା?
କଥା ପଦେ ହବା।
ହଁ।
ମା ମାନଙ୍କ ସାଙ୍ଗରେ।
ଏଇ ମା ଆଗେ ସାଙ୍ଗରେ ଆଗ କଥା।
ବୁଢୀ ମାଉସୀ ସାଙ୍ଗରେ କଥା।
ହଁ, ମା ନା କଣ?
ମେଘମାଳା ପଟ୍ଟନାୟକ।
ମେଘମାଳାକୁ କଳାକୁ ଚାହାବାରେ ମନ ଚକା ଡୋଳାକୁ।
ନିନ୍ଦେ ଇଏ ସେଇ ମେଘମାଳା।
ହଁ।
ଇଏ ମେଘମାଳା କଳା, ଏ ମାଉସୀ କିନ୍ତୁ କାଗଜ ଭଳିଆ ଧଳା।
ହଁ, ପିଲାପିଲି କେତେ ଜଣ?
5ଟି ପୁଅ ଗୋଟିଏ ଝିଅ।
ଆଉ ଏକର କଲା ମା ଆମର।
5 ପୁଅ 1 ଝିଅ।
ଆଉ ଟିକେ କଥା ହେଇଯାଏ ଏପଟରେ ନନା, ମା ମାନେ ଆମର ଅଛନ୍ତି।
ହେଇ ପିଠା ନନା, ପିଠା।
ଏଇଟା କଣ ଧଳା ଧଳା ଦେଖାଯାଉଛି?
ନନା ପିଠା।
ନନା, କଣ ଧଳା ଧଳା ଦେଖାଯାଉଛି?
ନନା, ଇଏ ତମରି ପାକସ୍ଥଳୀ।
ମତେ କାହିଁ ଦେଖାଯାଉନି।
ଦେଖାଯାଉନି?
ଆରେ ଭାରି ଚିକ୍ ଚିକ୍ ଛାଡୁଛି।
ହଁ, ଆଉ ଗୁଣ୍ଡାଇ ପୁରା ପାଟିରେ।
ଏ ଆକୁ ତିଆରି କରିଛି କୋଉ ମା? ସେଇ ମାଟି ଆଗକୁ
ତିଆରି କରିଛନ୍ତି। ନା କଣ ଆଜ୍ଞା?
ରଶ୍ମି ରେଖା ପଟ୍ଟନାୟକ।
ବାପ ଘର ଗାଁ କୋଉଠି?
ରାଉରକେଲା।
ଇସ୍ପାତ ଝିଅ, କୋଇଲା ବୋହୂ, ଦିନ ସବୁ ଭଲରେ ଯାଉ।
ହଁ, ଦିନ ସବୁ ଭଲରେ ଯାଉ।
ପିଲାପିଲି ପରିବାର କଣ?
ଦି ଝିଅ।
ସ୍ୱାମୀ କଣ କରନ୍ତି?
ବିଜନେସ୍ କରନ୍ତି।
ଆଚ୍ଛା।
ସ୍ୱାମୀ ବିଜନେସ୍ କରନ୍ତି। ସ୍ୱାମୀଙ୍କ ନାଁ?
କହିବେନି।
ଇଏ ଓଡିଆ ବୋହୂ, ନ କୁହନ୍ତୁ ଭଲ ହେଲା।
ହଁ, ନହେଲେ ଓଲଟେଇ କହିଦଉନା। ମନେକର ଶୁଖୁଆକୁ କହନ୍ତି ମଲା ମାଛ।
ହଁ।
ଶୁଖୁଆକୁ କହନ୍ତି କଣ କହନ୍ତି?
ମଲା ମାଛ।
ସେମିତି ଗୋଟେ ଓଲଟେଇ।
ରସୁଣକୁ କହିବେ ଧଳା ପିଆଜ।
ଧଳା ପିଆଜ।
କଣ ଯାହା ଶ୍ୱଶୁର ନା ଜଗତ, ସେ ଜଗନ୍ନାଥଙ୍କୁ କହିବ ବଡ଼ ଠାକୁର।
କଣ ବୁଝୁଛ ବୁଝ। ବଡ଼ ଠାକୁର।
ନନା, ଖାଉଛ କଣ?
ହଁ, ଗୁଆଟା ତମେ ଦଉନା ସବୁବେଳେ, ମତେ କଣ କହୁଛ ଗୁଆ ଦବ?
ନନା, ଗାଈ ଯେମିତି ଘଡ଼ିଏ ଖାଇଲେ 6 ଘଡ଼ି ପାକୁଳି କରେ, ତମ ପାଟି ସେମିତି ପାକୁଳି କରୁଛି।
ମୋର ସେମିତି ତ ଲିଷ୍ଟ ମରା ହେଇଛି, ମୁଁ ଖାଲି ଗୁଆ ଦେବି। ଆଉ
ନିଅ ମା ନିଅ, ଏ ସମ୍ପର୍କର ଗୁଆ ରହିଲା। ଆଉ ବୁଢୀ ମାଉସୀ ଏଇଠିକି ଆସ, ହାତ ବଢାଅ। ମେଘମାଳାକୁ ନିନ୍ଦେ କଳାକୁ ଗୁଆ ଦେଇଗଲୁ, ସାକ୍ଷୀ ରଖି ଚକା ଡୋଳାକୁ ଦି ନନା ବିଦାୟ।
ନିନ୍ଦେ କଳା, ବନ୍ଧୁ ବନ୍ଧୁ ହେଲ କାଳ କାଳକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବୁଦା ମୂଳେ ଏଣ୍ଡୁଅ ଲୋ, ଗାତ ସାରା ସାପ,
ଶାଶୁକୁ ମାରିବା ପାଇଁ ବୋହୁ ଜାଳେ ଦୀପ।
ଆହା, ପାଣିରେ ଗୋଖର ପୁଣି ଗଛରେ ବଗ,
କି କରିବା ନାନା ଚାଲ ଦାନ ନବା ଆଗ, ଚାଲ
ଦାନ ନବା ଆଗ। ହେଇତି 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 ମା ମାନେ।
ନନା, ହେଇଠି ଦାନ ଅପେକ୍ଷା କରିଛି, ମା ମାନଙ୍କଠୁ ଦାନ ଧର।
ହେଇ ବୁନ୍ଦିଆଟା ଦିଅ ନନାକୁ, ଦିଅ ପଇସାଟା ଦିଅ।
ପଇସା କଣ ତମେ ନେଲ?
ମୁଁ ବାଟରେ ଆଗରେ ଦେବି ତମକୁ, ଚାଲ।
ଆଗରେ ଦେବି।
ହଁ, ଏଇଠି ଦିଅ ନନାକୁ।
ବାର ଆଡେ ମନ, ମୁଣ୍ଡରେ ମନ, ତେଲ ଘଡିରେ ଆଇଛ ଆଉ।
ହଁ, ଘଡ଼ିରେ ମନ। ହଁ, ଆଇଛ ଆଉ।
ଦିଅ ଦିଅ ମା ଦିଅ।
ତେମେ ଆଇଛ ଏକା ଆଉ।
ନନାଟା ବଡ ଛୋଟ ଲୋକ ମା।
କୋଉଠୁ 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 ଆଉଛ କେଜାଣି?
ବାର ଆଡେ ଲୋକ ହସା। ଚାଲ ଚାଲ ଚାଲ।
କୋଉଠୁ କୋଉଠୁ ଆଉଛ କେଜାଣି?
ଚାଲ ଚାଲ
ଚାଲ ଚାଲ ଚାଲ ଚାଲ। ଆହା, ରଙ୍ଗ ବେରଙ୍ଗର ପୁଣି ପଡିଛି ମୁରୁଜ,
ଚାଲି ଚାଲି ନନାରେ ମୋ ପେଣ୍ଡାଟି ଦରଜ।
ଏଇ ମା ମାନେ ପୁଣି ଭାରିଟି ସଜବାଜ।
ଆହା, ଦେଖିବାରେ ନନା ଚାଲ କି ସୁନ୍ଦର ସଜ, ଆହା
କି ସୁନ୍ଦର ସଜ। ଚାଲ ଚାଲ ଚାଲ, ଆଗ ଦାନ, ଆଗ ଦାନ।
ଦାନ ଦାନ ଦିଅ ମା, ଦିଅ ଦାନ ଦିଅ।
ଆହା, ହଁ ହଁ, ମା ଦେଇଛି ଆଉ। ଏଇ ହଁ, ମା ବାରି ବାଇଗଣ ଆଣିଛି ଆଉ। ହଁ ହଁ ହଁ, ଧନ୍ୟବାଦ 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 ଧନ୍ୟବାଦ। ହଁ, ସମସ୍ତଙ୍କର କଲ୍ୟାଣ ହଉ। ହିଙ୍ଗୁଳା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯାଉ।
ବୋଲ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା କି ଚାଲ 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 ଚାଲ। ଏଇ ନନା, ଏଇଠି ଏଇଠି ଏଇଠି।
ନନା, ନିଅ, ନୂଆ ବୋଉକୁ ଦବ।
ନା, ମୁଁ ଦିଅର ପୁଅ ଭଳିଆ, ମୁଁ ଦେବିନି ତମ ସ୍ତ୍ରୀ, ତମେ ରଖ। ନା।
ଇରେ, ତମ ନୂଆ ବୋଉକୁ ବା।
ମୁଁ ସେ ପାପ କରିବିନି।
ଇରେ, ମୋ ତରଫରୁ ତମ ନୂଆ ବୋଉ। ନନା, ଆମେ ଆସି ଏମିତି ଲୋକ ପାଖରେ ପହଞ୍ଚି ଗଲେ। କେତେ ଡେଙ୍ଗା ଲୋକ, ହାଇଟ୍ ଲୋକ, କୋଦା ଚଉଡା ଲୋକ।
ଶିକ୍ଷା ଦୀକ୍ଷା ସଂସ୍କାରରେ ବି ଉଚ୍ଚା।
ସଂସ୍କାରୀ ଲୋକ।
ଗେଟରେ ଲେଖା ହେଇଛି ଦେବୀ ମିଶ୍ର, ବରିଷ୍ଠ ସାମ୍ବାଦିକ।
ଓହୋ।
ଇଏ ସାମ୍ବାଦିକ ଭାଇ। ସେ ସମୟରେ, ଦେବମାନଙ୍କ ସମୟରେ ସାମ୍ବାଦିକ କିଏ ଥିଲେ? ଓହୋ, ନାରଦ।
ନାରଦ ଥିଲେ।
ଇଏ ଏ ଯୁଗର ନାରଦ।
ଦ୍ୱିତୀୟ ନାରଦ ମୁନି।
ଆହା ଆହା।
ଗାଁ ଠୁ ଗଳି ଯାକେ ଯାହା ଟିକି
ନନା, ଆଉ ଡେରି କରିବା ନାହିଁ, ବସ୍ତ୍ର ଧରା ହେଇଛି ହାତରେ, ବ୍ରାହ୍ମଣକୁ ଦାନ ଭଲ ଲାଗେ।
କୁହନ୍ତି। ହଁ ଆଜ୍ଞା।
ଦିଅ, ଦିଅ ନନାଙ୍କୁ ଆଉ ଗୋଟେ ଦିଅ।
ମଙ୍ଗଳ ହଉ, ମଙ୍ଗଳ ହଉ। ଫୁଲମାଳ ଅଛି ଆଉ।
ନନା।
ନନା, ଯାହା କହ।
ଇଏ ଗାଁରେ ଭାରି ସମ୍ମାନ।
ମାଳ ଖଣ୍ଡେ ହେଇଛି।
ଇଏ ଗାଁରେ ଗାମୁଛା ଥାକେ ହେଲାଣି।
ଥାକେ ହେଲାଣି।
ଗୋଟେ କାମ କରିବା। ମୁଁ ଗାମୁଛା ଗଣିଛି ହେଲା 18ଟା।
18 ଖଣ୍ଡ।
16ଟା ବିକି ଦବା।
16ଟା ବିକି ଦବା।
ନହେଲେ ତାକୁ ବଦଳେଇ ଦବା। ତମ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀ ପାଇଁ ଦିଟା ସୂତା ଲୁଗା ନେଇ।
ହଁ, ବାସ୍, ସେଇଆ ଫାଇନାଲ।
ନହେଲେ ସେ କହିବେ ତେମେ ଖାଲି ତମର ଆଣୁଛ, ଆମର ଆଣୁନା।
ଆମର ଆଉ ଦେଖିବା, କାହାକୁ କହିଦବାନି, ସେ ଲୁଗା ଖଣ୍ଡେ କିଏ
ହଉ, କଥା ହବା ଭାଇନାଙ୍କ ସହିତ। ଭାଇ, କେତେ ବର୍ଷ ହେଲାଣି ସାମ୍ବାଦିକତା?
ମୋର ସାମ୍ବାଦିକତା ପ୍ରାୟ 32 ବର୍ଷ ହେଇଗଲାଣି।
32 ବର୍ଷ ଧରି ସାମ୍ବାଦିକ।
ମୁଁ ବ୍ରହ୍ମପୁର ଜର୍ଣ୍ଣାଲିଜିମ୍ କରିକି ଦିଲ୍ଲୀରୁ ଆସିଲା ପରେ ମୁଁ ରହିଲି ଆମର ଢେଙ୍କାନାଳ, ତାପରେ କଳାହାଣ୍ଡିରେ ବୁଲିଲି ମୋବାଇଲ କରେସ୍ପଣ୍ଡେଣ୍ଟ, ଏବଂ ତାପରେ ମୁଁ ସମାଜର ମୋ ବାପାଙ୍କ ଅନ୍ତେ। ମୋ ବାପା ହେଉଛନ୍ତି ଏଠିକାର ମଧ୍ୟ ଜଣେ ଜଣାଶୁଣା ସାମ୍ବାଦିକ ଦିବାକର ମିଶ୍ର। ସାମ୍ବାଦିକ ଗୌରବ ମଧ୍ୟ ସେ ଉପାଧି ପାଇଛନ୍ତି।
ସେତେବେଳର ପାଠୁଆ ସାମ୍ବାଦିକ। ଖଡାଖିଆ ନୁହଁ।
ନା ନା।
ବୁଦ୍ଧି ବହୁତ ହେଇଥିବ।
ଆଉ ଚାଲାକି ଭାରି।
ଏଇନା ସମାଜରେ ଗୋପବନ୍ଧୁଙ୍କ ଖବର କାଗଜ ନନା
ସମାଜ ଅଛି।
ଅଛନ୍ତି।
96 97 ବର୍ଷର କାଗଜ।
କାଗଜ।
ଇଏ 32 ବର୍ଷର ସାମ୍ବାଦିକ।
ଆଉ
କେଡ଼େ ବଡ଼ କଥା ନନା। ଏ ତାଳଚେର ବିଷୟରେ ଯାହା ପ୍ରଶ୍ନ ଅଛି ଟିକେ ପଚାରିଲ।
ନାଇଁ ଯେ।
ଓ।
ମୁଁ କଣ କହୁଥିଲି କି, ସାମ୍ବାଦିକ ସାର୍ ଆମର ଭଲ ଭାବରେ ଜାଣିଥିବେ ନା?
ହଁ।
କୁଆଡ଼େ କହୁଛନ୍ତି ତାଳଚେରରେ କୋଇଲା ବାହାରି ତଳେ ତଳେ ଖୋଳି ଖୋଳିକା ପୁରିଆ ପୁରିକା ବେଲଚାରେ ମାରି ମାରିକା ପୂର୍ବ ଦିଗରେ ଯାଇ ଭଦ୍ରକରେ ଉଠିଲେ, ଆଉ ଏପଟରେ ଯାଇ ଢେଙ୍କାନାଳରେ ଉଠିଲେ, ସେପଟରେ ଯାଇକିରି କୋଉଠି ସମ୍ବଲପୁର ଆଡ଼କୁ ଖୋଳି ଖୋଳିକା ଗଲେ।
ଏତେ ବାଟ?
କେତେବେଳେ ଗଳି ପଡ଼ିବ ଯେ ଗଲା।
ନାଇଁ ହୋ ନନା।
ସତ କି ମିଛ?
କାଇଁ କଥା ମତେ
ନା ନା, ଆପଣ ଯେଉଁଟା କହୁଛନ୍ତି ସତ କଥା ଥିଲା। ଯେତେବେଳେ ଆମର ଏଠି ଭୂତଳ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଥିଲା, ସେଇ ମାଇନ୍ସ ଭୂତଳ କୋଇଲା ଖଣିରୁ କୋଇଲା ଉତ୍ତୋଳନ ହେଇସାରିଲା ପରେ ସେଇ ଅଞ୍ଚଳରେ କିଛି ବାଲି ଭର୍ତ୍ତି କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଳଚେରରେ ବର୍ତ୍ତମାନ ଏଇ ଭୂତଳ କୋଇଲା ଖଣିକୁ ବନ୍ଦ କରିଦେଇକିରି ଓପନ୍ କାଷ୍ଟ ମାଇନ୍ସ, ଯେଉଁଟାକି ପୋଖରିଆ ଖାଦାନ ଭଳିଆ କୋଇଲା ଖଣି ସବୁ କରିଛନ୍ତି, ଆରମ୍ଭ ହୋଇଛି।
ଭଲ।
ଯାହାଫଳରେ ବର୍ତ୍ତମାନ ଆମର ତାଳଚେର ଏବଂ ଏଇ ପାଖାପାଖି ଅଞ୍ଚଳରେ ପ୍ରାୟ 15ରୁ 16ଟି କୋଇଲା ଖଣି ଏଇଭଳିଆ ଏ ଅଞ୍ଚଳରେ ଚାଲିଛି।
ନହେଲେ ନନା, ଖୋଳି ଖୋଳିକା ସିନ୍ଧି ଗାତ କରି କରିକା ଆମେରିକାରେ ଯାଇ ଉଠିବେ।
ଏମାନେ ଲୋ ବାପା।
ଛାଡ଼ିବେନି।
ଆଜ୍ଞା ଭାଇନା, ଆଉ ଗୋଟେ କଥା କହନ୍ତି, ସାମ୍ବାଦିକ ହେଲେ ଅନେକ ସମୟରେ ନିଜ ନୀତି ଆଦର୍ଶ ସହିତ ବୁଝାମଣା କରିବାକୁ ପଡ଼େ।
ନିଶ୍ଚିତ।
ଅନେକ ସମୟରେ ଆଖି ଆଗରେ ଅନ୍ୟାୟ ଦେଖିବି ଚୁପ୍ ହେବାକୁ ପଡ଼େ।
ନିଶ୍ଚିତ।
ସତ?
ହଁ, ସତ ସତ କଥା। କାହିଁକି ଚୁପ୍ କାହିଁକି ସେ ପରିସ୍ଥିତି ସାମ୍ନା କରିବାକୁ ପଡ଼େ? କାହିଁକି ନା ଯେତେବେଳେ ଦେଖୁଛୁ ଯେ ଆମର ଗୋଟେ ଲୋକଟେ ପ୍ରକୃତରେ ପଡ଼ିଛି ଅସୁବିଧାରେ, କିନ୍ତୁ ତାକୁ ଲୋକଲୋଚନରେ ତାକୁ ଦେଇ ଦିଆହେଉଛି ଖବର କ'ଣ ନା ଏଇଟା ହେଉଛି ଗୋଟେ ମିଥ୍ୟା ଜିନିଷ। ତେଣୁ ସେଇ ସମୟରେ ଆମେ ଆଖି ମୁଜି ଦେଉ ଯେ ଆମେ ଘଟଣାଟା ହେଉଛି ସତ, କିନ୍ତୁ ତାକୁ ଗୋଟେ ଆକ୍ଷେପମୂଳକ ଭାବରେ ତାକୁ ଗୋଟେ ପକାଇ ଦିଆହେଉଛି ଗୋଟେ ଜାଲରେ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ସେଇ ସମୟରେ ଆଖି ମୁଜି ଦେଉ। ସତଟା ସବୁବେଳେ ସତ ହେଇକି ରହିବା ଦରକାର।
ଭାଇନା, ନୂଆଙ୍କ ସହିତ ଦାମ୍ପତ୍ୟ ଜୀବନ କେତେ ବର୍ଷ?
ମୋର ଦାମ୍ପତ୍ୟ ଜୀବନ ହେଇଗଲା, ଆମେ 86 ମସିହାରେ ମୁଁ ବାହା ହେଇଥିଲି।
ଆଚ୍ଛା।
ଏବଂ ଆଜି ଦାମ୍ପତ୍ୟ ଜୀବନ।
31 ବର୍ଷର ଦିଅନ୍ତୁ ନୂଆ ବୋଉଙ୍କୁ, ଆମେ କଥା ହବୁ। 31 ବର୍ଷ ଭିତରେ ଭାଇନାଙ୍କର ସବୁଠୁ ଭଲ ଗୁଣଟା କ'ଣ?
ବହୁତ କୋଅପରେଟିଭ। ଆଉ ମୁଁ ଯୋଉଟା ଚାହେଁ କରିବା ପାଇଁ, ସେ କରିବା ପାଇଁ ଦିଅନ୍ତି ସେ କଥାଟା।
ଭାଇନା ଟିକେ ସିଆଡ଼କୁ ମୁହଁ କଲେ, ସବୁଠୁ ଖରାପ ଗୁଣଟା କ'ଣ?
ବହୁତ ରାଗି।
ଚିଡ଼ି ଚିଡ଼ା ଲୋକ।
ଆପଣଙ୍କୁ ଗାଳି ଗୁଲଜ ବି କରିଦଉଥିବେ ବେଳେ ବେଳେ?
ହଁ, ବେଳେ ବେଳେ।
ଆଜି ଠାରୁ ନୂଆ ବୋଉକୁ ଆଉ ଗାଳି ଦେବେନି?
ଆଉ ଦେବେନି? ରାଗିକି ନୂଆ ବୋଉ ବାପ ଘରକୁ କେଇ ଥର ଯାଇଛନ୍ତି?
ନାଇଁ, କେବେ ଯାଇନି।
ଜାଣିବେନି ଆମ ବିଷୟରେ।
ନାଇଁ ନାଇଁ, କେବେ ଯାଇନି।
ନା, ଥରେ ଅଧେ ଯାଇଥିବେ।
ନା, ଜମା ନାଇଁ।
କଣ ହେଲା, ଥରେ ଯାଇନା?
ନା।
ମୁଁ ବା ଖବର
ମୁଁ ବାକ୍ସରେ ସଜାଡ଼ି ଦିଏ, ମାନେ ଆଟାଚି ସଜାଡ଼ି ଦିଏ, ତାପରେ ଚୁପଚାପ ହେଇ।
ନନା, ଆଙ୍କ ଫର୍ମୁଲା ଏଇଆ, ତମ ନୂଆ ମାନେ ମୋ ସ୍ତ୍ରୀ ବି ସେଇଆ, ଝୁଲା ସଜାଡ଼ିବ, କହିବ ତମ ସାଙ୍ଗରେ ରହିହବନି, ଖାଲି ପିଲାଙ୍କ ପାଇଁ ରହିଛି।
ଦୁମୁ ଦୁମୁ ହେଇ ଚଳି ହବନି,
ବାହାରିବ ଇଏ, ମୁଁ ସଞ୍ଜ ବେଳା ଆଇଲା ବେଳକୁ ଘରେ ଅଛି।
ଆମେ ଖୋଜୁଥିବା କେମିତି ଆମେ ଗଲା ବେଳକୁ ସେ ଯାଇଥିବେ କି?
ମୁଁ ଖାଲି ଏଇନା ଠାକୁରଙ୍କୁ ଡାକୁଛି ଯାଆନ୍ତା କି।
ସିଏ ଜମା ଯିବ ଜମା ଯିବେ।
ନା, ନାଗ ନାଗ ଗୁଡା ହେଇଛି। ଆଉ ଡେରି କରିବା ନାହିଁ, କୁନି ଝିଅ ସହିତ କଥା ହବା।
ଇଏ ବୋହୁ।
ବୋହୁ, ଭାଇନାଙ୍କ ବୋହୁ।
ଆଜ୍ଞା।
ମା, ନାଁ କଣ?
ଦୀପାଲି ଦୀପ୍ତିମୟ ନନ୍ଦ।
କେତେ ବର୍ଷ ହେଲାଣି ବାହାଘର?
1.5 ବର୍ଷ।
1.5 ବର୍ଷ ହେଲାଣି ବାହାଘର। ବାପ ଘର କୋଉଠି?
କଙ୍କେଳି ପାଖରେ।
ପାଖରେ।
ନନା, ଆଉ ଡେରି କରିବା ନାହିଁ। ଭାଇନାଙ୍କ ସହିତ କଥା ହେଲେ, ନୂଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ତାଙ୍କର କୁନି ବୋହୁଟ ସାଙ୍ଗରେ ବି କଥାବାର୍ତ୍ତା ହେଲେ, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢା।
ହଉ ସାମ୍ବାଦିକ ସାର୍, ଇଏ ଗୁଆକୁ ସାଇତି ରଖିବେ ହେଲା। ସପରିବାର ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସପରିବାର ହେଲେ ସଦସ୍ୟ। ଆଉ
ଆମ ଦି ଜଣଙ୍କର ଗୋଟେ ଫଟୋ ନଉନେ, ଖବର କାଗଜରେ ବାହାର କରିବେ।
ହଁ।
ଚରଣ ନନାଙ୍କ ନୂଆ ଆଉ ନୁହଁ, ତାଙ୍କ ଫଟୋ ଖବର କାଗଜରେ ଦେଖିଲେ ଭାରି ଖୁସି ହବ।
ଏ ମୋବାଇଲ ଅଛି।
ପୁଅଙ୍କର ଅଛି ମୋବାଇଲ। ପୁଅ ଆମର ଗୋଟେ ଫଟୋ ଉଠେଇବେ। କିନ୍ତୁ ନନା, ଆମେ ତ ଏଇଠି ଫଟୋ ଉଠେଇ ପାଖ ମନ୍ଦିରରେ ରହିବା।
ହଁ ସାର୍, ଲେଖିବେ ଚରଣ ନନା ଆଉ ଶରଣ ନନା।
ହଁ।
ତାଳଚେରେ ଆଇଥିଲେ।
ଆଇଥିଲେ। ଏଇ ଫଟୋ ଉଠିଲା ନନା।
ଉଠିଲା ଫଟୋ।
ନନା ହସେ, ନନା ହସେ। ହଉ ଆଜ୍ଞା, ଦି ନନା ବୁଲି ବୁଲି ଏକଦମ ଥକି ପଡ଼ିଲୁଣୁ। ଏ ଅମଲାପଡ଼ା ଜାଗାଟା ପ୍ରାକୃତିକ ପରିବେଶ, ମଣିଷର ହୃଦୟ ସବୁ ଦୃଷ୍ଟିରୁ ଦି ନନାଙ୍କୁ ନିଆରା ଲାଗିଲା।
ଦାନ ପ୍ରବଳ।
ହଁ, 18 ଖଣ୍ଡ ଗାମୁଛା ପାଇଛୁ ଆଜି। ଏତେ ଗାମୁଛା କେହି ଦେଇନଥିଲେ। ଆଜି ଭାବୁଛୁ ଏଇଠି ଟିକେ ରହିଯିବୁ ଆଜ୍ଞା, ସଞ୍ଜ ନଇଲାଣି। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।